ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ମୁଁ ଦେଖେଇବି ମୁଁ କାର୍ତ୍ତିକ ମାସ ସାରା କ'ଣ ମୁରୁଜ ପକାଏ। ମୁଁ ପଞ୍ଚୁକ ପର୍ଯ୍ୟନ୍ତ ଗୋଟେ ପ୍ରକାର ମୁରୁଜ ପକାଏ, ତାପରେ ପଞ୍ଚୁକରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟେ ପ୍ରକାର ମୁରୁଜ ପକାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ ପଞ୍ଚୁକ ପର୍ଯ୍ୟନ୍ତ କ'ଣ ମୁରୁଜ ପକାଏ। ଆଗରୁ ମୁଁ ଏକା ସାଙ୍ଗରେ ସବୁ ମୁରୁଜ ପକାଉଥିଲି। ଯେହେତୁ ମୋର ଏବେ ଦୁଇଟି ଛୋଟ ଛୁଆ, ସକାଳୁ ବହୁତ ସାରା କାମ ରହୁଛି, ସେଥିପାଇଁ ମୁଁ ସବୁ ମୁରୁଜ ଏକା ସାଙ୍ଗରେ ପକାଇ ପାରୁନି, ଅଳ୍ପ ଅଳ୍ପ କରିକି ପକାଉଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ସବୁ ମୁରୁଜ ପକାଉଛି। ଏବେ ଆମର ଶଙ୍ଖଚକ୍ର ଗଦା ପଦ୍ମ ପାଦ ବନିସାରିଛି। ତାପରେ ଆମେ ବନେଇବା ଆକାଶଦୀପ, ନିଶୁଣି, ସୂର୍ଯ୍ୟଚନ୍ଦ୍ର, ସାତ ହବିଶାଳୀ ତାରା ବନେଇବା ପରେ ମୁଁ ଏବେ ବନେଇବି।
କ'ଣ ଦେଖୁଛ?
ମାମା ରଙ୍ଗୋଲି ବନେଇଛି, ଦେଖୁଛି।
କେମିତି ଲାଗୁଛି ରଙ୍ଗୋଲି?
ଭଲ।
ଭଲ ଲାଗୁଛି?
ହଁ।
ଆହୁରି ଅନେକ ପ୍ରକାରର ରଙ୍ଗୋଲି ପକାଯାଏ। ବହୁତ ଜଣ ଅଲଗା ଅଲଗା ବି କିଛି ପକାନ୍ତି। ମୁଁ ଗାଁରେ ଥିଲାବେଳେ ଅଗଣାରେ ଯେହେତୁ ବହୁତ ସ୍ପେସ୍ ଥାଏ ତୁଳସୀ ପାଖରେ, ତ ବହୁତ କିଛି ପକାଏ। ଯେହେତୁ ଏଠି ଟାଉନ୍ ମାନଙ୍କରେ, ଫ୍ଲାଟ୍ ମାନଙ୍କରେ ତ ଜାଣିଥିବେ ବାଲକୋନି କେତେ ଛୋଟ, ତ ସେଇ ହିସାବରେ ସ୍ପେସ୍କୁ ନେଇକି ମୁଁ ଏତିକି ହିଁ ବନେଇଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଆପଣଙ୍କ ପରିବାର ସଦସ୍ୟମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।